ନୂଆପଡ଼ା ଜିଲ୍ଲା ଖରିଆର ଏନ୍ଏସି ଜୟ ମାତା ଦି ଗ୍ରୁପର ପିଲାମାନେ 75ତମ ଆଜାଦି କା ଅମୃତ ମହୋତ୍ସବ ଜୋରସୋରରେ ପାଳନ କରି ଖରିଆର ନଗରରେ 900 ମିଟରର ତିରଙ୍ଗା ପତାକା ଲଗାଇଥିଲେ ଆଉ ଜୋରସୋରରେ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଥିଲେ। ଫ୍ଲାଗ ହୋଷ୍ଟିଂ ପାଇଁ ଖରିଆର ଏନ୍ଏସି ଚେୟାରମ୍ୟାନ୍ ଉଜ୍ଜଳ କୁମାର ଗୁପ୍ତା ଆସିକି ପତାକା ଉତ୍ତୋଳନ କରିଥିଲେ। ଏହି ଗ୍ରୁପର ପ୍ରେସିଡେଣ୍ଟ ଓମ୍ ପ୍ରକାଶ ଅଗରୱାଲ, ଭାଇସ୍ ପ୍ରେସିଡେଣ୍ଟ କମଳ ବର୍ମା, କ୍ୟାସିୟର ନିତେଶ ତ୍ରିବେଦୀ, ମହେନ୍ଦ୍ର ଯାଦବ, ପ୍ରବୀଣ ତ୍ରିବେଦୀ, ଲକ୍ଷ୍ମଣ ଦୁରିଆ, ଶ୍ରବଣ କୁମାର ସୋନୱାନୀ, ଦୀପକ ବର୍ମା, ମୁରଲୀ ସାହୁ, ପ୍ରଶାନ୍ତ ମିଶ୍ର, ଗଣେଶ ସାହୁ, ଅର୍ଜୁନ ପ୍ରଧାନୀ, ରଜତ ବର୍ମା, ନିଖିଳ ବାଗ, ବିକି ପାଣ୍ଡେ, ଅନିଲ କୁମାର ନାଇଖୋର, ବିଶାଳ ଯାଦବ, ମୁନା, ଗଣପତି ପରମା, ଅନ୍ଭେଶ, ସୋନୁ ସେନ, ଗୋଲୁ ସେନ, ବିକାଶ ବର୍ମା, ଆୟୁଷ ପାଣ୍ଡେ, ଡିଙ୍କୁ, ପପୁ ଯାଦବ, ରୋଶନ ସାହୁ ଓ ଜୟ ମାତା ଦି ଗ୍ରୁପର ସମସ୍ତ ଭାଇମାନେ ମିଶି 75ତମ ଆଜାଦି କା ଅମୃତ ମହୋତ୍ସବ ଜୋରସୋରରେ ପାଳନ କରିଥିଲେ। Bureau report, Udanti news Odisha.
ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।